ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ବ୍ଲକରେ ବିପିଏମ୍ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଥିରେ ଓଡ଼ିଶାର ପ୍ରତି ବ୍ଲକ ପାଇଁ ନିଯୁକ୍ତି ଆସିଅଛି। ଏହା ଏକ ସରକାରୀ ନିଯୁକ୍ତି ରହିବ। ଏଥିପାଇଁ କୌଣସି ମଧ୍ୟ ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ଜିଲ୍ଲାରେ ଥିବା ବ୍ଲକରେ ହିଁ ଏହାର ଜବ୍ ପୋଷ୍ଟିଂ ପାଇପାରିବେ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ମଧ୍ୟ ରହିଅଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ, ତାହା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 20,200 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ମଧ୍ୟ ଦିଆଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ନିଜ ବ୍ଲକରେ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟରେ ନିଯୁକ୍ତି ଆସିଯାଇଛି, ଯେପରିକି ବିପିଏମ୍ ବା ବ୍ଲକ ପ୍ରୋଗ୍ରାମ ମ୍ୟାନେଜର, ଏହାପରେ ରହିଛି ସିନିୟର ସୁପରଭାଇଜର, ଏହାପରେ ରହିଛି ଡାଟା ଆସିଷ୍ଟାଣ୍ଟ, ଏହାପରେ ରହିଛି ଆକାଉଣ୍ଟାଣ୍ଟ, ଏହାପରେ ରହିଛି ସୋସିଆଲ ୱାର୍କର, ଏହାପରେ ଦେଖନ୍ତୁ ଏଏନ୍ଏମ୍। ଏସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଦେଖନ୍ତୁ, ମେଟ୍ରିକ୍ କିମ୍ବା +2ରେ ମିନିମମ୍ 30% ମାର୍କର ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା ବୁଝିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫିର ଆବଶ୍ୟକ ନାହିଁ। ଆପଣମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଜେନେରାଲ, ଓବିସି କିମ୍ବା ଏସ୍ଇବିସି କିମ୍ବା ଇଡବ୍ଲ୍ୟୁଏସ୍, ଆପଣମାନେ ଯେଉଁ କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ସାଲାରୀ ଦିଆଯିବ। ଯଦି ଆପଣମାନେ ବିପିଏମ୍ ବା ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଆପ୍ଲାଏ କରୁଛନ୍ତି, ତେବେ ଏଥିରେ 17,500 ଟଙ୍କା ଦରମା ରହିବ। ଏହାପରେ ରହିଛି ସିନିୟର ସୁପରଭାଇଜର। ଏଥିପାଇଁ ଦେଖନ୍ତୁ, 20,200 ଟଙ୍କା ରହିଅଛି। ଏହାପରେ ରହିଛି ଡାଟା ଆସିଷ୍ଟାଣ୍ଟ। ଏଥିପାଇଁ ଦେଖନ୍ତୁ, 16,200 ଟଙ୍କା ରହିଅଛି। ଏହାପରେ ରହିଛି ଆକାଉଣ୍ଟାଣ୍ଟ। ଏଥିପାଇଁ ମଧ୍ୟ 16,200 ଟଙ୍କା ରହିବ। ଏହାପରେ ରହିଛି ସୋସିଆଲ ୱାର୍କର। ସୋସିଆଲ ୱାର୍କର ପାଇଁ ଦେଖନ୍ତୁ, 20,200 ଟଙ୍କା ରହିଅଛି। ଏହାପରେ ରହିଛି ଏଏନ୍ଏମ୍। ଏଏନ୍ଏମ୍ ପାଇଁ ଏଥିରେ 17,500 ଟଙ୍କା ରହିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ରହିଅଛି। ଯଦି ଆପଣଙ୍କୁ 13 ଜୁଲାଇ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ 18+ କିମ୍ବା 17+ ହେଇଯାଉଥିବ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିବ। ଏହାପରେ ଦେଖି ନିଅନ୍ତୁ, ଯଦି ଆପଣମାନେ ଓବିସି ହୋଇଥିବେ କିମ୍ବା ଏସ୍ସି କିମ୍ବା ଏସ୍ଟି ହୋଇଥିବେ କିମ୍ବା ପିଡବ୍ଲ୍ୟୁଡି ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ମଧ୍ୟ ଏକ୍ଜାମ୍ ଦେଖିବାକୁ ମିଳିବ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଆପଣଙ୍କ ପାଖକୁ ଏକ ଜଏନିଂ ଲେଟର୍ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର ସିଲେକ୍ସନ୍ ପ୍ରୋସେସ୍। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବା ପୂର୍ବରୁ ଜାଣି ରଖନ୍ତୁ ଯେ ଏଥିପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିବ ବା ଆପଣଙ୍କ ପାଖରେ ଯଦି ଏହିସବୁ ଡକୁମେଣ୍ଟ ନଥିବ, ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍, ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ ତେବେ ତାହାର ମଧ୍ୟ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଏକ ଫଟୋ, ରେସିଡେନ୍ସ ସାର୍ଟିଫିକେଟ୍, ଏହାପରେ ଦେଖନ୍ତୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏଇ ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ ଡେଟ୍ ଯାହାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପଣଙ୍କୁ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ ଏବଂ ଏହାର ଆପ୍ଲିକେସନ୍ ଫର୍ମଟି କେଉଁଠୁ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆପ୍ଲାଏ କରିବେ। ଏଥିରେ ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ସିମ୍ପଲି ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଶୋ ହୋଇଥିବ। ପ୍ରଥମେ ଆପଣମାନେ ଏଇ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏହାପରେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ସମୟରେ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ ଏବଂ ଓଭର ରାଇଟିଂ କରିବେ ନାହିଁ। ଯଦି ଆପଣମାନେ ଓଭର ରାଇଟିଂ କରୁଛନ୍ତି, ତେବେ ଆପଣଙ୍କର ଏଇ ଫର୍ମଟି ରିଜେକ୍ଟ ହୋଇଯିବ। ତ ଦେଖନ୍ତୁ କିପରି ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଏଥିରେ ଆଟାଚ୍ କରିନେବେ। ଏହାପରେ ଦେଖନ୍ତୁ, ଆପଣମାନେ ଯେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ସେଇ ପୋଷ୍ଟ ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ନୋଟିଫିକେସନ୍ ନମ୍ବରଟିକୁ ଏଥିରେ ମେନସନ୍ କରିବେ। ପିଡିଏଫ୍ରେ ଏଇ ନୋଟିଫିକେସନ୍ ନମ୍ବରଟି ଆପଣଙ୍କୁ ମିଳିଯିବ। ଏହାପରେ ଆପଣଙ୍କର ID proof number ବା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଆପଣଙ୍କ ନାମ, ଏହାପରେ ଆପଣଙ୍କର ସର୍ ନେମ୍ ବା ଲାଷ୍ଟ ନେମ୍ଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ଏଥିରେ ମେନସନ୍ କରିବେ। ଏହାପରେ ଦେଖନ୍ତୁ, ଆପଣ ଯେଉଁ ଜିଲ୍ଲାରୁ ଆପ୍ଲାଏ କରୁଥିବେ, ସେଇ ଜିଲ୍ଲାର ନାମଟିକୁ ଏଥିରେ ଫିଲ୍ଅପ୍ କରିବେ। ଜେଣ୍ଡର ମେଲ୍ ନା ଫିମେଲ୍, ତାକୁ ମେନସନ୍ କରିବେ। ଏହାପରେ ଆପଣଙ୍କର କାଟାଗୋରୀ ଜେନେରାଲ, SC, ST କିମ୍ବା SEBC, PWD କିମ୍ବା ଆପଣ ଯଦି ଓମେନ୍ ହୋଇଥିବେ, ତ ଆପଣଙ୍କର କାଷ୍ଟ ଯାହା ମଧ୍ୟ ଥିବ, ତାକୁ ଏଠାରେ ସିମ୍ପଲି ଏକ ରାଇଟ୍ ଚିହ୍ନ କ୍ଲିକ୍ କରିବେ କିମ୍ବା ଏଥିରେ ମେନସନ୍ ମଧ୍ୟ କରିପାରିବେ। ଏହାପରେ ଯଦି ଆପଣ ବିବାହିତ ହୋଇଥିବେ, ତେବେ ଏଥିରେ ମ୍ୟାରିଡ୍ ଉପରେ କ୍ଲିକ୍ କରିବେ, ସିମ୍ପଲି ଏକ ରାଇଟ୍ ଚିହ୍ନ। ଯଦି ଆପଣ ଅବିବାହିତ ହୋଇଥିବେ, ତେବେ ଏଠାରେ ଅନମ୍ୟାରିଡ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଏହାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟିକୁ ମେନସନ୍ କରିବେ। ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସଟିକୁ ମେନସନ୍ କରିବେ। ଏହାପରେ ମୋବାଇଲ ନମ୍ବରଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଯଦି ଆପଣ ଓଡ଼ିଆ ଭାଷା କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପ୍ଲାଏ କରିପାରିବେ। ସିମ୍ପଲି ଏଠାରେ ଓଡ଼ିଆ ମେନସନ୍ କରିବେ। ଯଦି ଆପଣମାନେ ଇଂଲିଶ ଜାଣିଛନ୍ତି, ତ ଏଠାରେ ଇଂଲିଶ ମେନସନ୍ କରିବେ। ଯଦି ଆପଣମାନେ ହିନ୍ଦୀ ଜାଣିଛନ୍ତି, ତ ଆପଣମାନେ ଏଥିରେ ହିନ୍ଦୀ ମଧ୍ୟ ମେନସନ୍ କରିପାରିବେ। କିନ୍ତୁ ଆପଣ ଓଡ଼ିଆ ଯାହାକି ଏକ ବାଧ୍ୟମୂଳକ ରହିଅଛି। ଯଦି ଆପଣମାନେ ଓଡ଼ିଆ ଭାଷାକୁ ଜାଣିଥିବେ, ତେବେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବିଷୟରେ ମେନସନ୍ କରିବେ, ଯେପରିକି ଆପଣ କେଉଁ ଏକ୍ଜାମ୍ ପାସ୍ କରିଛନ୍ତି, ଯେପରିକି ମେଟ୍ରିକ୍ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା MA, ଯାହା ଆପଣଙ୍କର କ୍ୱାଲିଫିକେସନ୍ ଥିବ, ତାକୁ ଏଠାରେ ମେନସନ୍ କରିବେ। ଏହାପରେ କେଉଁ ବୋର୍ଡ଼ରୁ ପାସ୍ କରିଥିବେ, ତାକୁ ମେନସନ୍ କରିବେ। କେଉଁ ବର୍ଷ ପାସ୍ କରିଥିଲେ, ତାକୁ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଏହାପରେ ଆପଣଙ୍କର ମାର୍କ ବିଷୟରେ ମେନସନ୍ କରିବେ, ଯେପରିକି ଆପଣଙ୍କର କେତେ ପରସେଣ୍ଟେଜ୍ ଏଥିରେ ରହିଥିଲା। ଏହାପରେ ଯଦି ଆପଣ ଡିଷ୍ଟାନ୍ସ ପାଠ ପଢ଼ିଥିବେ, ତ ଆପଣଙ୍କର ତାହା ବିଷୟରେ ମଧ୍ୟ ଡିଟେଲ୍ସ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କ ନିକଟରେ କୌଣସି ଏକ୍ସପିରିଏନ୍ସ ଥିବ, ତେବେ ସେଇ ଏକ୍ସପିରିଏନ୍ସ ବିଷୟରେ ମଧ୍ୟ ଏଥିରେ ମେନସନ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ନଥିବ, ତ ସିମ୍ପଲି ଏହାକୁ ବ୍ଲାଙ୍କ ଛାଡ଼ିବେ। ଏହାପରେ ଆପଣଙ୍କର ଏକ ସିଗ୍ନେଚରଟିକୁ ଏଥିରେ ଫିଲ୍ଅପ୍ କରିବେ। ଦେଖନ୍ତୁ, ଏଥିରେ ମେନସନ୍ କରାଯାଇଛି ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ। ଏହାପରେ ଆପଣଙ୍କର ପୁନର୍ବାର ସିଗ୍ନେଚରଟିକୁ ମେନସନ୍ କରିବେ। ଏହାପରେ ଡେଟ୍ ଏବଂ ପ୍ଲେସ୍ଟିକୁ ଫିଲ୍ଅପ୍ କରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରିବେ, ତାର ଲିଷ୍ଟ ଏଥିରେ ମେନସନ୍ କରାଯାଇଛି। ତ ସିମ୍ପଲି ଆପଣମାନେ ଏଇ ଡକୁମେଣ୍ଟ ଗୁଡ଼ିକୁ ଏହି ଫର୍ମ ସହିତ ଆଟାଚ୍ କରିନେବେ, ଏହାର ସମସ୍ତ ଜେରକ୍ସ ଗୁଡ଼ିକୁ। ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ଅଫିସିଆଲ ନୋଟିସ୍ ଉପରେ କ୍ଲିକ୍ କରିବେ। ସେ ନୋଟିଫିକେସନ୍ର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହି ଅଫିସିଆଲ ନୋଟିଫିକେସନ୍ଟି ଶୋ ହୋଇଥିବ। ଏଥିରେ ଆପଣଙ୍କୁ ଏକ ଆଡ୍ରେସଟି ଦେଖିବାକୁ ମିଳୁଥିବ। ସିମ୍ପଲି ଏହି ଆଡ୍ରେସରେ ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିପାରିବେ। କିପରି ଦେଖନ୍ତୁ ସେଣ୍ଡ କରିବେ। ଦୁଇ ଗୋଟି ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ, ଆପଣଙ୍କର ଯେକୌଣସି ମଧ୍ୟ ଏକ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ବିଷୟରେ କିଛି ଇନଫର୍ମେସନ୍। ଦେଖନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି।
20/7/2022 ରହିଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, କେତେ ପୋଷ୍ଟ ହୋଇଛି, ତାର ଲିଷ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଏଥିରେ ପାଖାପାଖି 50 ଗୋଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି।